ପରବର୍ତ୍ତୀ ଟପ୍ ଖବରକୁ ଆସିବା। କିଛି ଦିନର ବ୍ୟବଧାନ ପରେ ପୁଣି ବିଶ୍ୱରେ କାୟା ମେଲାଇଲାଣି କରୋନା। ଦକ୍ଷିଣ କୋରିଆ, ଚୀନ, ବ୍ରିଟେନ ସହ ଅନ୍ୟ ରାଷ୍ଟ୍ରରେ ବି ବଢି ବଢି ଚାଲିଛି ଭୂତାଣୁ ଭୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଚଳିତ ସପ୍ତାହରେ ସାରା ବିଶ୍ୱରେ 8% ବୃଦ୍ଧି ପାଇଛି କରୋନା ସଂକ୍ରମଣ ହାର। ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ଜାହିର କରିବା ସହ ଏହାକୁ ହାଲକା ଭାବେ ନ ନେବା ପାଇଁ କହିଛି WHO। ଦକ୍ଷିଣ କୋରିଆରେ ସ୍ଥିତି ଚିନ୍ତାଜନକ ଅଛି। ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି ଦକ୍ଷିଣ କୋରିଆରେ। ଗୋଟିଏ ଦିନରେ ଦକ୍ଷିଣ କୋରିଆରେ 6 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣ 55% ବୃଦ୍ଧି ପାଇଛି। ଚୀନରେ ସଂକ୍ରମଣ ବଢୁଥିବାରୁ ପ୍ରଭାବିତ ସହରରେ ଲାଗୁ ହୋଇଛି ଲକଡାଉନ। ସେପଟେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର କରୋନା ଚିଠି। ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଜାରି ରଖିବା ବେଳେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ ନାହିଁ। ସବୁ ରାଜ୍ୟ ସରକାରମାନେ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ, ସାମାଜିକ ଦୂରତାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି ଏବଂ ମାର୍ଚ୍ଚ 16 ତାରିଖରେ ଗୃହ ବ୍ୟାପାର ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲା। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପକ ଜିନୋମ୍ ସିକ୍ୱେନ୍ସିଂ, ସର୍ଭେଲାନ୍ସ କରାଇବା ସହ ସାମଗ୍ରିକ ଭାବେ କୋଭିଡ-19 ପରିସ୍ଥିତି ପ୍ରତି ସତର୍କ ରହିବା ଉଚିତ ବୋଲି ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ଆମ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ସମୟ ବର୍ତ୍ତମାନ ଗ୍ୟାପ୍ ରହିଲା, ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଲହର କିମ୍ବା ପୁଣି ଗୋଟିଏ ଭୟାବହତା କଥା ସାମ୍ନାକୁ ଆସୁଛି ଦକ୍ଷିଣ କୋରିଆ ଭଳି କେତେଗୁଡ଼ିଏ ଦେଶମାନଙ୍କରେ, କ'ଣ ସମାନ ଭୂତାଣୁ ରହିବ ନା ଭୂତାଣୁର ଆଉ ଗୋଟେ ଭେରିଏସନ ରହିବ ଏଟା?
ତିନିଟି ଯାକ ଲହରରେ ଆମେ ଦେଖିଲେ ଭୂତାଣୁର ବ୍ୟାପକ ପରିବର୍ତ୍ତନ ହଉଛି। ପ୍ରଥମ ଲହର କଥା ମନେ ପକେଇଲେ ଆପଣଙ୍କର ମ୍ୟାକ୍ସିମମ୍ ଆଲଫା ଥିଲା, ଦ୍ୱିତୀୟ ଲହରରେ ପ୍ରାୟ ବିଟା ଆସିଲା, ଡେଲ୍ଟା ଆସିଲା ଏବଂ ତାର ପ୍ରକୋପ ମଧ୍ୟ ଆମେ ଦେଖିଲେ। କିଛି ସମୟ ବ୍ୟବଧାନ ପରେ ତୃତୀୟ ଲହର ଆସିଲା ଏବଂ ପରିବର୍ତ୍ତିତ ଢଙ୍ଗରେ ଓମିକ୍ରନ ଭୂତାଣୁ ରୂପରେ ଆସିଲା, ଯାହା ବାହାର ଦେଶରେ ଆଜି ଯଦିଓ ସଂକ୍ରମଣ ବଢୁଛି, ସେମାନଙ୍କର ସାଧାରଣତଃ ଓମିକ୍ରନ ସବଲିନିଏଜ BA.2 ଦ୍ୱାରା ବେଶୀ ହଉଛି। ଚୀନର କଥା କୁହନ୍ତୁ ବା ଦକ୍ଷିଣ କୋରିଆ କଥା କୁହନ୍ତୁ। ଏବଂ WHO କିଛି ଦିନ ତଳେ ମିଟିଂ କରିଥିଲେ ଯେ ଡିକ୍ଲେୟାର କରିବେ ବୋଲି କରୋନା ମହାମାରୀ ସରିଗଲା କି, ଏ କଥାର ମଧ୍ୟ WHO ନିଜେ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପଡି ପାରୁନାହାନ୍ତି, ଦୂରରେ ରହୁଛନ୍ତି ଏବଂ ସ୍ପଷ୍ଟ କରିସାରିଲେଣି ଯେ ଆମେ ଆଗାମୀ ମହାମାରୀର ଲହରରୁ ବେଶୀ ଦୂରରେ ନାହୁଁ। ଯଦିଓ ମହାମାରୀ ଲହର କେବେ ଆସିବ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ମହାମାରୀ ଲହରରୁ ବେଶୀ ଦୂରରେ ନାହୁଁ ଏକଥା ମଧ୍ୟ WHO ସ୍ପଷ୍ଟ କରିଛନ୍ତି। ତେଣୁ
ଆଚ୍ଛା, ଭୟାବହତା ନେଇ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଡାକ୍ତର ଚୌଧୁରୀ କି ଯେତେ ନୂଆ ନୂଆ ଲହର ସାମ୍ନାକୁ ଆସିବ, ତୃତୀୟ ଲହର, ଦ୍ୱିତୀୟ ଲହର ଯେମିତି ଭୟାବହତା ନଜରକୁ ଆସିଥିଲା, ତୃତୀୟ ଲହରରେ ଟିକିଏ କମ୍ ରହିଲା, ଚତୁର୍ଥ ଲହରରେ କମ୍ ରହିବ ନା ତାଠୁ ଅଧିକ ବି ହୋଇପାରେ?
ଭୟାବହତା ଏବେ ବି ଦକ୍ଷିଣ କୋରିଆରେ ନାହିଁ ବା ଚୀନରେ ନାହିଁ। ଚୀନରେ ଯେହେତୁ ତାଙ୍କ ସରକାର ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି, ସେଇଥିପାଇଁ ଲକଡାଉନ ସଟଡାଉନ ଚୀନରେ ଦେଖାଯାଉଛି। ଏବଂ ତୃତୀୟ ଲହରରେ ଭୟାବହତା ଯଦି ଦେଖିବେ ଭାରତରେ ଏବଂ ସାରା ବିଶ୍ୱରେ, ଓମିକ୍ରନ ଭୂତାଣୁକୁ ବୈଜ୍ଞାନିକ ମାନେ ବି ଅନେକ କହିଲେ ଯେ ବ୍ଲେସିଂ ଇନ୍ ଡିସଗାଇଜ। ହୁଏତ ଓମିକ୍ରନ ସମସ୍ତଙ୍କୁ ହେଇଥାଇପାରେ, ଯୋଉମାନେ ଟେଷ୍ଟ କରିନାହାନ୍ତି, 4-5 ଦିନ ଥଣ୍ଡା ଧରିକି ଭଲ ହେଇଯାଇଛନ୍ତି, ସେମାନେ ବି ଓମିକ୍ରନରେ ସଂକ୍ରମିତ ହେଇଥାଇ ପାରନ୍ତି। ତା ଦ୍ୱାରା ସମସ୍ତଙ୍କ ଶରୀରରେ କୋଭିଡ ଜନିତ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ, ଏକଥା ମଧ୍ୟ ତୃତୀୟ ଲହରରେ ଆମେ ଶୁଣିବାକୁ ପାଇଲୁ। ତ ଯଦି ତାର ସବ୍ ଲିନିଏଜ ଏବେ ବିଦେଶରେ ବ୍ୟାପୁଛି ଏବଂ ସେଇ ସବ୍ ଲିନିଏଜ ସାରା ବିଶ୍ୱରେ ଆଉ ଥରେ ବ୍ୟାପେ, ତାହେଲେ ହୁଏତ ବେଶୀ ପ୍ରକୋପ ଦେଖିବାକୁ ମିଳିବନି, କେବଳ ସଂଖ୍ୟା ହିସାବରେ ସଂକ୍ରମିତ ସଂଖ୍ୟା ବଢିପାରେ। କିନ୍ତୁ ଆଉ ଗୋଟେ ମଧ୍ୟ ଭୂତାଣୁ ନୂଆ କିଛି କିଛି ଜାଗାରେ ଦେଖାହଉଛି, ଡେଲ୍ଟା କ୍ରନ ତାକୁ କହୁଛନ୍ତି ବା ଓମିକ୍ରନ ଏବଂ ଡେଲ୍ଟାର ହାଇବ୍ରିଡ। ତା ଭୂତାଣୁ ଉପରେ ବର୍ତ୍ତମାନ WHO ନଜର ରଖିଛନ୍ତି ଏବଂ ଅନ୍ୟାନ୍ୟ ଭେରିଏଣ୍ଟ ଉପରେ ମଧ୍ୟ ନଜର ରଖିଛନ୍ତି। ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ କରିନାହାନ୍ତି ବା WHO ମଧ୍ୟ କରିନାହିଁ ଯେ ଏଭଳି ନୂଆ ପ୍ରଜାତିର ଭୂତାଣୁ କିଛି ଆସିପାରେ କୋଭିଡ-19ର, ଯିଏକି ଆହୁରି ସାଂଘାତିକ ବା ପ୍ରକୋପ ଅଧିକା ହେଇପାରେ। ସେ ପରିଲକ୍ଷିତ ଏବେ ପର୍ଯ୍ୟନ୍ତ କୌଣସି ଦେଶରେ ହେଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆମକୁ ଚିନ୍ତାଜନକ ବିଷୟ କରିଛି, ଯେହେତୁ ଦକ୍ଷିଣ କୋରିଆ ଆଉ ଚୀନ ଏବଂ ବିଶେଷ କରି ଆପଣଙ୍କର ୱେଷ୍ଟର୍ଣ୍ଣ ପାସିଫିକ ରିଜନରେ କିଛି କଣ୍ଟ୍ରିରେ ଯୋଉ ସଂକ୍ରମଣ ସଂଖ୍ୟା ବଢୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଇଏ ବିଶେଷ କରି କେବଳ ଓମିକ୍ରନର ସବଲିନିଏଜ ଦ୍ୱାରା ହଉଛି ଏବଂ ତା ପାଇଁ ବେଶୀ ଚିନ୍ତାର ବିଷୟ ଏଇଥିପାଇଁ ନୁହଁ, ଯେହେତୁ ବେଶୀ ଗୁରୁତର ଲୋକ ହଉନାହାନ୍ତି ବା ହସ୍ପିଟାଲ ଆଡମିସନ ବେଶୀ ବଢୁନାହିଁ।
କିନ୍ତୁ ଡାକ୍ତର ଚୌଧୁରୀ, ଯଦି ଆମେ ଦେଖିବା, ବର୍ତ୍ତମାନ କିଛି ଦିନ ତଳେ ହିଁ ଅନ୍ତର୍ଜାତୀୟ ବିମାନ କଟକଣା ଟିକେ କୋହଳ କରିଦିଆଯାଇଛି ଏବଂ ଦେଶ ଭିତରେ ଯେଉଁ ଆତଯାତ ଥିଲା କିମ୍ବା ଯେମିତି ରେଷ୍ଟ୍ରିକ୍ସନକୁ କଡ଼ାକଡ଼ି କରାଯାଇଥିଲା, ତାକୁ ମଧ୍ୟ ରିଲାକ୍ସ କରିଦିଆଯାଇଛି ଏବଂ ବର୍ତ୍ତମାନ ଯଦି ଆପଣ ରାସ୍ତାଘାଟକୁ ଯିବେ, ତାହେଲେ ମ୍ୟାକ୍ସିମମ୍ ଲୋକଙ୍କ ମୁହଁରେ ମାସ୍କ ବି ରହୁନି। ତ ଏ କ୍ଷେତ୍ରରେ ଭୟାବହତାକୁ ସେମାନେ କେମିତି ଗ୍ରହଣ କରିବେ? ପରବର୍ତ୍ତୀ ଲହରକୁ କେମିତି ଗ୍ରହଣ କରିବା ଉଚିତ?
ବର୍ତ୍ତମାନ ସମୟରେ ଯେହେତୁ ବୈଜ୍ଞାନିକ ତଥ୍ୟ ଅନୁସାରେ ଭୟାବହତା ନାହିଁ, ଆମ ଦେଶରେ ନାହିଁ ବା ବିଦେଶରେ ବି ନାହିଁ, ଯେଉଁ ଦେଶରେ ସଂକ୍ରମଣ ବଢୁଛି, ସେଇ ଅନୁପାତରେ ଆମେ ଜନଜୀବନକୁ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଯେତେବେଳେ ଆମ ପାଖରେ କିଛି ନୂଆ ଭୂତାଣୁର ରୂପ ଆସୁଛି ବା ବିଦେଶରେ ମାଡୁଛି ବା ଆମ ଦେଶରେ ବି ଠାବ କରାହଉଛି, ଜିନୋମ ସିକ୍ୱେନ୍ସିଂ ପାଇଁ ଖାଲି ଆମ ଦେଶରେ ନୁହଁ, ସାରା ବିଶ୍ୱରେ ଜିନୋମ ସିକ୍ୱେନ୍ସିଂ ଆନାଲିସିସ୍ ମଧ୍ୟ ଚାଲିଛି। କରୋନା ଭୂତାଣୁ ଉପରେ କଡା ନଜର ରଖାହେଇଛି। ବର୍ତ୍ତମାନ ସମୟରେ ଲୋକଙ୍କ ଉପରେ କଡା ନଜର ନ ରଖି ଭୂତାଣୁ ଉପରେ କଡା ନଜର ରଖିବାର ସମୟ ଆସୁଛି।
ବିଲକୁଲ, ତଥାପି ଜନସଚେତନତା ବି ଆବଶ୍ୟକତା ରହୁଛି। ଯଦି ଆମେ ଲହର ଆଗକୁ ଆସିବା ନେଇ ଆକଳନ କରୁଛେ କିମ୍ବା ଆଶଙ୍କା କରୁଛେ, ଯେଉଁ କେତୋଟି ନିର୍ଦ୍ଦିଷ୍ଟ ନିୟମ ଅଛି, ସେ ନିୟମକୁ ପାଳନ କଲେ ନିଜେ ମଧ୍ୟ ସୁସ୍ଥ ରହିପାରିବା, ନିଜ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।